ବିଶ୍ୱ କବି ମହାକୁମ୍ଭର ଆଜି ହେଉଛି ତୃତୀୟ ଦିନ। ଅର୍କକ୍ଷେତ୍ର କୋଣାର୍କରେ ଆଜି ଆୟୋଜିତ ହେବ ପର୍ଯ୍ୟଟନ କବିତା ପାଠୋତ୍ସବ। ଓଡ଼ିଶାର ପର୍ଯ୍ୟଟନ ବିଭାଗ ସମ୍ପର୍କରେ ବିଶ୍ୱର କୋଣ ଅନୁକୋଣରୁ ଆସିଥିବା କବିମାନଙ୍କୁ ଅବଗତ କରାଇବା ପାଇଁ ଏଭଳି ଆୟୋଜନ କରାଯାଇଛି। ଆସନ୍ତାକାଲି ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହେବ ଆଧ୍ୟାତ୍ମିକ କବିତା ପାଠୋତ୍ସବ। 6 ତାରିଖରେ ଉଦ୍ଯାପନୀ ସମାରୋହ କିଟ୍ ପରିସରରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଏହି ଦିନ ମଧ୍ୟ ପ୍ରତିଫଳନ କବିତା ପାଠୋତ୍ସବ ହେବ। ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏହି ସମାରୋହରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ପଶୁ ସମ୍ପଦ, ମତ୍ସ୍ୟ ଏବଂ ଗୋପାଳନ ତଥା ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗଦେବେ। ଗତକାଲି ଓଡ଼ିଆ କବିତା ପାଠୋତ୍ସବ ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବିଶ୍ୱ କବି ସମ୍ମିଳନୀରେ ଦେଶ ବିଦେଶର ବହୁ ପ୍ରତିଷ୍ଠିତ କବି ଯୋଗ ଦେଇଥିଲେ। ଏଥିରେ ଅନ୍ୟତମ ଆକର୍ଷଣ ପାଲଟିଥିଲେ କୁନି ଝିଅ ସୁଦେଷ୍ଣା ପ୍ରଧାନ। କିସ୍ରେ ତୃତୀୟ ଶ୍ରେଣୀରେ ପଢୁଥିବା ସୁଦେଷ୍ଣା ଗାନ୍ଧୀଙ୍କୁ ନେଇ ଦେଇଥିବା ଅଭିଭାଷଣ ସମସ୍ତଙ୍କୁ ଅଭିଭୂତ କରିଥିଲା। ଗତ 28 ତାରିଖରେ କିସ୍ ଗାନ୍ଧୀ ଦର୍ଶନର ବାସ୍ତବ ପ୍ରତିଫଳନ କାର୍ଯ୍ୟକ୍ରମରେ ସେ ରଖିଥିବା ଅଭିଭାଷଣ ସୋସିଆଲ ମିଡିଆରେ ବେଶ୍ ଲୋକପ୍ରିୟ ହୋଇଛି। ହଜାର ହଜାର ଲୋକେ ଏହାକୁ ପସନ୍ଦ କରୁଛନ୍ତି ଏବଂ ଏହାପରେ ସୁଦେଷ୍ଣାକୁ ବିଶ୍ୱ କବି ସମ୍ମିଳନୀରେ ସମ୍ବର୍ଦ୍ଧିତ କରାଯାଇଥିଲା।
So just before 2 days, we had one very good meeting in the city area to celebrate 150th birth anniversary of Mahatma Gandhi on behalf of 30,000 children of KISS. We did it in the city. In that meeting, one small girl of 6-year-old, and you know, the children, those are reading in KISS, most of them are the first learner from their family. They stay or they live with much difficulty in the midst of poverty, hunger, malnutrition, superstition, illiteracy, everything. That's why they have been brought to KISS. One small girl, 6-year-old, in standard 3, gave her speech on Mahatma Gandhi. She was speaking on that day before the 1500 elite people sitting there. It is in the city. So I today brought her that you should speak in the same spirit before the audience, before the elite poet of the entire world. Let them feel how the children at KISS, what is their quality, what is their potential.
ହେ ମୋହନ କି ମୋହନ ମନ୍ତ୍ର ଦେଲ ଢାଳି, ଭାରତର ବକ୍ଷେ ଦେଲ ଅଗ୍ନିଶିଖା ଜାଳି, ଜଗାଇଲ କୋଟି କୋଟି ପ୍ରାଣେ ଉଦ୍ଦୀପନା, ଖେଳିଗଲା ସାରା ଦେଶେ ତପ୍ତ ଉନ୍ମାଦନା, ତପ୍ତ ଉନ୍ମାଦନା। ଆଣ୍ଠୁ ଲୁଚି ନଥିବା ଧୋତି ଖଣ୍ଡିକ ପିନ୍ଧି, ହାତରେ ବାଡ଼ି, ଅଣ୍ଟାରେ ଘଡ଼ି, ଆଖିରେ ଗୋଲେଇ ଚଷମା, ଏମିତି ଏକ ଚେହେରା ଆମ ଆଖି ଆଗରେ ଆସି ନାଚିଯାଏ। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ବାପୁ ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାର ଦୃଢ଼ତା ଆଗରେ ହାର ମାନିଥିଲା ନିଷ୍ଠୁର ଇଂରାଜ ଜାତି। ଅହିଂସା ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ଭାରତୀୟମାନଙ୍କୁ। ମନ୍ତ୍ରମୁଗ୍ଧ ଭାରତୀୟମାନଙ୍କର ଏକତାବଦ୍ଧ ପ୍ରୟାସରେ ସ୍ୱାଧୀନ ହେଲା ଭାରତ ମାତା। ଆଜି ସେଇ ଅହିଂସା ଅପରୋପକାର ସ୍ୱର, ଅହିଂସା ଅପରୋପକାର ସ୍ୱର ଆମ କିସ୍ ଅଗଣାରେ। ଆମର ପ୍ରିୟ ସାମନ୍ତ ସାର୍, ଯାହାକୁ ସାରା ଦୁନିଆ ଚିହ୍ନିଛି ଡକ୍ଟର ଅଚ୍ୟୁତ ସାମନ୍ତ ନାମରେ, ପ୍ରତିଷ୍ଠାତା କିସ୍ କିଟ୍ ଓ ସମ୍ମାନନୀୟ କନ୍ଧମାଳ ଲୋକସଭା ସାଂସଦ ଭାବରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ କିସ୍, ଯାହାର ଛାତ ତଳେ 27,000 ନିରୀହ ଆଦିବାସୀ ପିଲାମାନେ ସକାଳର ନୂଆ ସୂର୍ଯ୍ୟ କିରଣ ନୀତି ସ୍ୱପ୍ନ ଦେଖନ୍ତି ଏକ ସୁନେଲି ଭବିଷ୍ୟତ। କେତେ ରାଜ୍ୟ, କେତେ ଜିଲ୍ଲା, ସୀମା ସରହଦ ଡେଇଁ ଆଜି ଗୋଟିଏ ପରିବାର ସଦସ୍ୟ। ଏହି ପରିବାରର ମୁଖିଆ ଆମର ପ୍ରିୟ ପିତୃତୁଲ୍ୟ ସାମନ୍ତ ସାର୍। ପରସ୍ପରର ସୁଖ ଦୁଃଖରେ ସାଥୀ ହୋଇ ସଫଳତାର ଆନନ୍ଦରେ ହସ ଉକୁଟାଇଥାନ୍ତି। ସମସ୍ତଙ୍କ ଓଠରେ ବାଦ ବିବାଦ, ଈର୍ଷା, ଘୃଣା, ହିଂସା ଲେଶ ମାତ୍ର ଚିହ୍ନଟି ଦେଖିବାକୁ ମିଳେ ନାହିଁ। ଗାନ୍ଧିଜୀଙ୍କ ଆଦର୍ଶକୁ ପାଥେୟ କରି ସାରା ବିଶ୍ୱରେ ବସୁଧୈବ କୁଟୁମ୍ବକମ୍ ବାର୍ତ୍ତା ପ୍ରଚାରରେ ଗୁଣ୍ଡୁଚି ମୂଷାଟିଏ ହୋଇପାରିଲେ ମୁଁ ନିଜକୁ ସାର୍ଥକ ମଣିବି। ଧନ୍ୟବାଦ।
ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶାସକ ଓ ରାଜନେତା ଭାବେ ତାଙ୍କୁ ସମସ୍ତେ ଜାଣନ୍ତି, ହେଲେ ତାଙ୍କ ସାହିତ୍ୟ ପ୍ରତିଭାକୁ ବେଶୀ ଲୋକେ ଜାଣିନଥିବେ। ସେ ଜଣେ କବୟିତ୍ରୀ ଆଉ ଲେଖିକା। ବିଶ୍ୱ କବି ମହାକୁମ୍ଭର ଦ୍ୱିତୀୟ ଦିନରେ ସେ କବୟିତ୍ରୀ ଭାବରେ ଯୋଗଦେଇ ସ୍ୱରଚିତ କବିତା ଆବୃତ୍ତି କରିଥିଲେ।
This assembly is definitely a treat for me, and I wish I could spend 3 full days with each one of you, listening to each one of you, whatever the language. It doesn't matter which language you present the poetry. Poetry is poetry. Poetry feeds your soul.
ଜଣେ ବରିଷ୍ଠ ପ୍ରଶାସକ ଭାବେ ଅପରାଜିତା ଷଡ଼ଙ୍ଗୀକୁ ସମସ୍ତେ ଜାଣନ୍ତି। ପରବର୍ତ୍ତୀ ସମୟରେ ସେ ହୁଅନ୍ତି ରାଜନେତା ଆଉ ଭୁବନେଶ୍ୱରର MP। କିନ୍ତୁ ବହୁତ କମ୍ ଲୋକ ଜାଣିଥିବେ ଅପରାଜିତା ଷଡ଼ଙ୍ଗୀ ଜଣେ ଭଲ କବୟିତ୍ରୀ ମଧ୍ୟ। ଆମ ସହିତ ଅଛନ୍ତି କବି ଅପରାଜିତା ଷଡ଼ଙ୍ଗୀ। ମ୍ୟାଡ଼ାମ୍, ଆପଣଙ୍କୁ ବିଶ୍ୱ କବି ସମ୍ମିଳନୀର ମହାକୁମ୍ଭକୁ ସ୍ୱାଗତ କରୁଛି। ଅପରାଜିତା ଷଡ଼ଙ୍ଗୀ ଜଣେ କବି, ଆମେ ଦେଖିଲୁ ଆପଣ ଯେଉଁଭଳି ଭାବରେ ଇଂଲିଶ ଲିଟରେଚରର ଷ୍ଟୁଡେଣ୍ଟ, ଯେଉଁଭଳି ଭାବରେ କିଟ୍ସଠୁ ଆରମ୍ଭ କରି ଇଟ୍ସ ସମସ୍ତଙ୍କ ବିଷୟରେ କହିଲେ, କିଭଳି ଅପରାଜିତା ଜଣେ କବି ସେ ସମ୍ପର୍କରେ କୁହନ୍ତୁ।
ମୁଁ ଲେଖେ, ମୁଁ କହିବି ପ୍ରୋଜ୍ ବି ଲେଖେ, ପୋଏଟ୍ରି ବି ଲେଖେ। ଇଂଲିଶ ଲିଟରେଚରର, ଅଂଗ୍ରେଜୀ ସାହିତ୍ୟର ମୁଁ ଛାତ୍ରୀ ରହିଛି। ଯେତେବେଳେ ଆଇଏଏସ୍ର ପରୀକ୍ଷା ଦେଇଥିଲି 1994 ମସିହାରେ, ସେତେବେଳେ ବି ମୁଁ ବହୁତ ଲୋକ କହିଥିଲେ ଯେ ଇଂଲିଶ ଲିଟରେଚରରେ ବହୁତ କମ୍ ମାର୍କସ୍ ମିଳେ, ନେବ ନାହିଁ। କିନ୍ତୁ ମୁଁ ଇଂଲିଶ ଲିଟରେଚର ହିଁ ଅପ୍ଟ କରିଥିଲି, ଯେହେତୁ ମୋର ବହୁତ କନଫିଡେନ୍ସ ଥିଲା, ବହୁତ ଆତ୍ମବିଶ୍ୱାସ ଥିଲା। ଆଜି 25 ବର୍ଷ ଚାକିରି ସମୟରେ ବି ସମୟ ପାଇନଥିଲି କିମ୍ବା ଏବେ ବି ପଲିଟିକ୍ସରେ ସମୟ ପାଉନାହିଁ, ବହୁତ କାମ ରହୁଛି। କିନ୍ତୁ ଆଜି ନିଶ୍ଚିତ ଭାବରେ ସମସ୍ତଙ୍କ ସାମ୍ନାରେ କହିବି ଯେ ଏତେ ବ୍ୟସ୍ତତା ସତ୍ତ୍ୱେ ବହୁତ ଚେଷ୍ଟା କରୁଛି ସବୁଦିନ କିଛି ନା କିଛି ଲେଖିବି। ଯେତେବେଳେ ବାହାରକୁ ମୁଁ ଯାଏ, ଧରନ୍ତୁ ମୁଁ ନିଜର କର୍ମଭୂମିଠୁ ଟିକେ ଦୂର ହେଇଯାଏ କୌଣସି କାମ ଯୋଗୁଁ, ନିଶ୍ଚିତ ଭାବରେ ଅଧିକା ସମୟ ପାଉଛି। କିନ୍ତୁ କର୍ମଭୂମିରେ ରହିଲେ ବି ମୁଁ ସବୁଦିନ କିଛି କିଛିଟା ଲେଖେ। ରାତିରେ କେବେ ବି ଶୋଏ ନାହିଁ ନ ଲେଖିକି। And politics and your administration sometimes get on your nerves, ବହୁତ କାମ ରହୁଛି। ତ ମୁଁ କହିବି ଯେ ପୋଏଟ୍ରି, ପ୍ରୋଜ୍ ଏସବୁ ହେଉଛି ଆମର ଲିଟରେଚର୍, ଏ ହେଉଛି ଆମର ରେଫ୍ୟୁଜ୍। ମୁଁ ବହୁତ ରିସାଇଟ୍ କରେ ପୋଏଟ୍ରି। ମୋତେ ୱିଲିୟମ୍ ୱାର୍ଡସୱାର୍ଥର ଆପଣ ଯେଉଁ ପୋଏମ୍ ପଚାରନ୍ତୁ, ମୁଁ କହିପାରିବି।
ମ୍ୟାଡ଼ାମ୍, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଆପଣ ନ ଲେଖିଲେ ରହିପାରନ୍ତିନି, ଆମେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ ୱାର୍ଡସୱାର୍ଥଙ୍କ ପୋଏଟ୍ରି, ଡାଫୋଡିଲ୍ସକୁ ପୁଣି ଥରେ। Can you please recite the Wordsworth's poetry?
Four lines. For oft when on my couch I lie, in vacant or in pensive mood, they flash upon that inward eye, which is the bliss of solitude, and then my heart with pleasure fills and dances with the daffodils. ୟା ସାଙ୍ଗରେ ମୁଁ H.W. ଲଙ୍ଗଫେଲୋର A Psalm of Life, ଏଇଟା ବି ମୋର ଗୋଟେ ଫେଭରିଟ୍ ପୋଏଟ୍ରି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦି ଧାଡ଼ି କହିବି, ମୋତେ ସବୁବେଳେ ସେଇଟା ମୋଟିଭେଟ୍ କରେ କାମ କରିବା ପାଇଁ। Art is long and time is fleeting, and our hearts, though stout and brave, still like muffled drums are beating funeral marches to the grave. ତ ମୋତେ ରେସିଟେସନ୍ ବହୁତ ଭଲ ଲାଗେ ଆଉ ଯେତେବେଳେ ଫ୍ରି ଟାଇମ୍ ପାଉଛି ଲେଖୁଛି ଆଉ ରିସାଇଟ୍ କରୁଛି।
ମ୍ୟାଡ଼ାମ୍, ମୋ ଅନୁରୋଧ କ୍ରମେ ଜନ୍ କିଟ୍ସଙ୍କର କିଛି any ode you like to say, Ode to Autumn or Ode to Winter, any ode of John Keats?
ଗୋଟିଏ ଧାଡ଼ି କହିବି ଜନ୍ କିଟ୍ସର, ଯେଉଁଟା ମୋତେ ବହୁତ ଭଲ ଲାଗେ। A thing of beauty is a joy forever. Poetry gives me joy and that's why I am into poetry. And you are as a politician joy for all of us.
Thank you. I would like, हम भी आपसे हिंदी के बारे, हिंदी कविता से सुनना चाहेंगे। आप बहुत अच्छी हिंदी बोलती हैं, तो हिंदी कविता कुछ सुनाइए।
मैं बहुत पढ़ती हूँ हिंदी और अभी उड़िया पोइट्री भी पढ़ना शुरू किया है मैंने। प्रोज भी पढ़ती हूँ और उड़िया पोइट्री भी पढ़ना शुरू किया है। इसके बाद जब आप हमारा इंटरव्यू लेंगे तो मैं उड़िया पोइट्री ही बोलूँगी, लेकिन अभी चार लाइन हिंदी बोल देती हूँ। रामधारी सिंह दिनकर की चार पंक्तियाँ हैं। तुम एक अनल कण हो केवल, अनुकूल हवा लेकिन पाकर, छप्पर तक तो तुम जा सकती, ज्वाला प्रचंड फैला सकती, एक नन्ही सी चिंगारी भी।